ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀୟ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏହି ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, 6 ଫୁଟ ବ୍ୟବଧାନର ସେହି ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। କଥାରେ ଅଛି, ବିଶ୍ୱାସ ମୂଳେ ଜଗତ। ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପାର୍ଥ ବିଶ୍ୱାସ କରିଥିଲେ ବୋଲି ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ବିଜୟ ହୋଇଥିଲା। ଅର୍ଥାତ୍ ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର ବିଜୟ ଲାଭ ହୋଇଥିଲା। ପୁଣି ମହାମାନୀ ଦୁର୍ଯ୍ୟୋଧନ ଉପରେ ମହାଦାନୀ କର୍ଣ୍ଣ ବିଶ୍ୱାସ କରିଥିଲେ ବୋଲି ପରାଜିତ ସୁନିଶ୍ଚିତ ଜାଣିସୁଦ୍ଧା ନିଜ ସଖା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ବୋଲି ପରବର୍ତ୍ତୀ ସମୟରେ ସେ କର୍ଣ୍ଣରୁ ମହାରଥୀ କର୍ଣ୍ଣର ସୁନାମ ଅର୍ଜନ କରିଥିଲେ। ଘଟଣାଟି ଅତୀତରେ ହେଇଥାଉ କିମ୍ବା ବର୍ତ୍ତମାନ ପରିସ୍ଥିତିରେ ହୋଇଥାଉ, କିନ୍ତୁ ଯୁଗେ ଯୁଗେ ବିଶ୍ୱାସର ପ୍ରତିବିମ୍ବ ସଫଳତାର ଆଧାର ହୋଇଥାଏ, ଏହା ସମସ୍ତଙ୍କୁ ଜଣା। କିନ୍ତୁ ବିଶ୍ୱାସ ଯେତେବେଳେ ଭାଙ୍ଗିଯାଏ, ବିଶ୍ୱାସର ସେହି ଶକ୍ତ ରଜ୍ଜୁ ଯେତେବେଳେ ଛିଣ୍ଡିଯାଏ, ଆଉ ବିଶ୍ୱାସର ଅମୃତ ଭାଣ୍ଡରେ ବିଷର ପ୍ରତିଫଳନ ଯେତେବେଳେ ହୋଇଥାଏ, ସେତେବେଳେ ବିଶ୍ୱାସଟି ବିଶ୍ୱାସଘାତକରେ ପରିଣତ ହୋଇଥାଏ। ସେ ଆତ୍ମୀୟ ସ୍ୱଜନ ହୁଅନ୍ତୁ କିମ୍ବା ଦୂର ସମ୍ପର୍କୀୟ ହୁଅନ୍ତୁ, ବିଶ୍ୱାସର ସେତୁବନ୍ଧ ଯଦି ଥରେ ଭାଙ୍ଗିଯାଏ, ତାହେଲେ ତା ପରବର୍ତ୍ତୀ ସମୟରେ ଯୋଡ଼ି ହୋଇପାରିବ ତାହା ବିଶ୍ୱାସ କରିବା ମଣିଷ ପାଇଁ ଅସମ୍ଭବ ହୋଇଥାଏ। ତେଣୁ କୁହାଯାଇଛି, ବିଶ୍ୱାସଘାତକ ବନ୍ଧୁଠାରୁ ବିଶ୍ୱାସଭାଜନ ଶତ୍ରୁ 100 ଗୁଣରେ ଶ୍ରେୟସ୍କର ହୋଇଥାଏ। ତେଣୁ ସେହି ବିଶ୍ୱାସ ଓ ଅବିଶ୍ୱାସର ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ ଛୋଟ ବଡ଼ ଅପରାଧ। ଏଇଭଳି ଏକ ଅପରାଧପୂର୍ଣ୍ଣ କାହାଣୀ, ଯାହାକି ଜଣେ ଅପରାଧୀ ଅପରାଧ ଘଟାଇବାର 7 ଦିନ ବିତି ଯାଇଥିଲେ ବି ପୋଲିସ ଅପରାଧ ନିକଟରେ ପହଞ୍ଚିବା ପାଇଁ ତା ପାଖରେ କୌଣସି ପ୍ରମାଣ ନଥିଲା। ଅପରାଧର ଶିକାର ହେଉଥିବା ବ୍ୟକ୍ତି ଜଣଙ୍କ ଦୀର୍ଘ 7 ଦିନ ଧରି ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି କରି ଶେଷରେ ନିଜ ଜୀବନ ହାରି ଦେଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅପରାଧୀ ଅପରାଧର ଶିକାର ହୋଇଥିବା ବ୍ୟକ୍ତି ନିକଟରେ, ଅର୍ଥାତ୍ ଦୀର୍ଘ 7 ଦିନ ଧରି ତା ପାଖରେ ଥିଲେ ମଧ୍ୟ ଅପରାଧୀର ନାଁ ସେ କାହାକୁ କହିପାରିନଥିଲେ। ଏଇଭଳି ଏକ ଅପରାଧପୂର୍ଣ୍ଣ ଘଟଣା, ଯାହାକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଆଉ ଆପଣ ଦୁନିଆରେ ଘଟୁଥିବା ବିଭିନ୍ନ ଅପରାଧୀ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟକୁ ମଧ୍ୟ ସତର୍କତାର ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଘଟଣାଟି ଦିଲ୍ଲୀର ଛାବଲା ଅଞ୍ଚଳର ଘଟଣା। ଘଟଣାଟି ଏମିତି ରୂପରେ ଘଟିଥିଲା ଆଉ ଅପରାଧୀ ତାକୁ ଏମିତି ଢାଞ୍ଚାରେ ଘଟାଇଥିଲା, ଯାହାକି ଅପରାଧୀ ଅପରାଧ ଘଟାଇବାର 7 ଦିନ ବିତି ଯାଇଥିଲେ ବି ଅପରାଧୀ ନିକଟରେ ପହଞ୍ଚିବା ପାଇଁ ପୋଲିସକୁ କୌଣସି ପ୍ରମାଣ ମିଳିନଥିଲା। ଅର୍ଥାତ୍ ପୋଲିସ ତାର ଶତଚେଷ୍ଟା କଲେ ମଧ୍ୟ ଅପରାଧୀର କୌଣସି ଏକ ପ୍ରମାଣ ବାହାର କରିପାରିନଥିଲା। ଅପରାଧୀର ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କ ଦୀର୍ଘ 7 ଦିନ ଧରି ଡାକ୍ତରଖାନାରେ ଜୀବନ ମୃତ୍ୟୁର ସଂଗ୍ରାମ କରି କରି ଶେଷରେ ହାରି ଯାଇଥିଲେ, ଅର୍ଥାତ୍ ତାଙ୍କର ଜୀବନ ଚାଲି ଯାଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଅପରାଧୀ ଅପରାଧ କରିଥିବା, ଅପରାଧର ଶିକାର ହୋଇଥିବା ବ୍ୟକ୍ତିଙ୍କ ନିକଟରେ ଦୀର୍ଘ 7 ଦିନ ଯଦି ରହିଥିଲା, ତାର ସମ୍ମୁଖରେ, ତାରି ସାମ୍ନାରେ ଦୀର୍ଘ 7 ଦିନ ମଧ୍ୟ କାର୍ଯ୍ୟ କରିଥିଲା। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ଥିଲା, ଅପରାଧୀକୁ ବ୍ୟକ୍ତି ଜଣକ କାହାରି ସମ୍ମୁଖରେ ଚିହ୍ନାଇ ପାରିନଥିଲେ, ଅର୍ଥାତ୍ ଅପରାଧୀର ନାଁ ସେ କାହାକୁ କହିପାରିନଥିଲେ, କାରଣ ସେ ସେଇଭଳି ଅବସ୍ଥାରେ ଥିଲେ। କିନ୍ତୁ ଗୋଟିଏ ସାଧାରଣ ଅଡିଓ ରେକର୍ଡ ଅପରାଧୀର ପ୍ରକୃତ ମୁଖା ଖୋଲି ଦେଇଥିଲା। ଘଟଣାଟି ଥିଲା 2015 ମସିହା ଜୁଲାଇ 10 ତାରିଖର। ସେଦିନ ସକାଳୁ ସକାଳୁ ଛାବଲା ଅଞ୍ଚଳର ସେଇ ରୋଡରେ ଲୋକମାନେ ଯିବା ଆସିବା ଆରମ୍ଭ କରିଦେଇଥାନ୍ତି। ହଠାତ୍ ରାସ୍ତାର ଏକ ପାର୍ଶ୍ୱରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ଚାଲି ଯାଉଥିବା ଜଣେ ଲୋକ ଦେଖନ୍ତି। ତାର ନିକଟକୁ ଯାଆନ୍ତି, ତାକୁ ଅନୁଧ୍ୟାନ କରନ୍ତି। ସେ ଦେଖନ୍ତି ଲୋକଟିର ସର୍ବାଙ୍ଗ ଶରୀର ଜଳି ଯାଇଥାଏ, କିନ୍ତୁ ତାର ଶ୍ୱାସ ପ୍ରକ୍ରିୟା ଚାଲିଥାଏ, ଅର୍ଥାତ୍ ଲୋକଟି ଜୀବିତ ଅବସ୍ଥାରେ ଥାଆନ୍ତି। ଏହାପରେ ସେ 100 ନମ୍ବର ଯୋଗେ ପୋଲିସକୁ ଏହି କଥା କୁହନ୍ତି ଏବଂ ପୋଲିସ ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚେ ଏବଂ ଲୋକଟିକୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚେ ଏବଂ ଡାକ୍ତରଙ୍କର ପରାମର୍ଶ ନେଇ ତାଙ୍କୁ ଚିକିତ୍ସାଧୀନ ବା ଚିକିତ୍ସା କରାଏ। ସେହି ସମୟରେ ପୋଲିସ ସେହି ବ୍ୟକ୍ତି ଜଣଙ୍କ ଠାରୁ କୌଣସି ପ୍ରକାରେ ଏକ ଠିକଣା ବାହାର କରନ୍ତି, ଯାହାଦ୍ୱାରା ସେ ଜାଣିପାରନ୍ତି ସେହି ଅପରାଧର ଶିକାର ହେଉଥିବା ବ୍ୟକ୍ତି ଜଣଙ୍କର ନାଁ ହେଉଛି ରାହୁଲ। ସେହି ଠିକଣା ମାଧ୍ୟମରେ ପୋଲିସ ତାଙ୍କ ପରିବାର ଲୋକ ସହିତ ଯୋଗାଯୋଗ କରନ୍ତି ଏବଂ ପରିବାର ଲୋକ ଜାଣିସାରିଲା ପରେ ଡାକ୍ତରଖାନାକୁ ଆସନ୍ତି। ତାଙ୍କର ପରିବାର କହିଲେ ତାଙ୍କର ବାପା ମା ଆଉ ତାଙ୍କର ଧର୍ମପତ୍ନୀ ସପନା, ଅର୍ଥାତ୍ ସପନାଙ୍କୁ ସେ 1.5 ବର୍ଷ ପୂର୍ବରୁ ବିବାହ କରିଥିଲେ। ତେଣୁ କହିବାକୁ ଗଲେ ତାଙ୍କର ବୈବାହିକ ଜୀବନ ଅତି ସୁଖମୟ ଥିଲା ଏବଂ ପରିବାରର ସ୍ଥିତି ମଧ୍ୟ ସୁଦୃଢ଼ ଥିଲା। କିନ୍ତୁ ହଠାତ୍ ଏଇଭଳି ଦୁର୍ଘଟଣା ଘଟିଯିବା ପରିବାରର ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେଇଥିଲା। ଯେହେତୁ ଘରର ସେ ଗୋଟିଏ ମାତ୍ର ରୋଜଗାରିଆ ପୁଅ, ଯାହାଙ୍କ ବୟସ 26ରୁ 27 ବର୍ଷ ହେବ, ଏବଂ ପୁଅର ଏଇଭଳି ଅବସ୍ଥା ଦେଖି ବାପା ମା ହତବାକ ହୋଇଯାଇଥିଲେ। ଆଉ ଯେହେତୁ ନବବିବାହିତା ପତ୍ନୀ ମାତ୍ର 1.5 ବର୍ଷ ପରେ ସ୍ୱାମୀଙ୍କର ଅବସ୍ଥା ଏଇଭଳି ହୋଇଯାଇଥିଲା, ତେଣୁ ସେ ବି ବିଚଳିତ ଏବଂ ବିବ୍ରତ ହୋଇଯାଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଯେହେତୁ ଶରୀରର 80 ଭାଗ ପଡ଼ିଯାଇଥିଲା, ତେଣୁ ବ୍ୟକ୍ତି ଜଣକ ବଞ୍ଚିବା ବହୁତ କଷ୍ଟକର ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତିର ଶତକଡ଼ା 70 ଭାଗ ପଡ଼ିଯାଇଥାଏ, ସେ ବଞ୍ଚିବା କଷ୍ଟକର ହୋଇଥାଏ। ତେଣୁ ଯେହେତୁ ରାହୁଲଙ୍କର ଶରୀର ଶତକଡ଼ା 80 ଭାଗ ପଡ଼ିଯାଇଛି, ତେଣୁ ପୋଲିସ ପ୍ରତ୍ୟକ୍ଷରେ ନ କହିଲେ ବି ପରୋକ୍ଷରେ କହିସାରିଥାଏ ବ୍ୟକ୍ତି ଜଣଙ୍କ ବଞ୍ଚିବାଟା ବହୁତ କଷ୍ଟକର। ଆଉ ଏହି କଥା ଘର ଲୋକ ଜାଣିସାରିବା ପରେ, ପରିବାର ଲୋକଙ୍କର ଦୃଷ୍ଟି ଆକର୍ଷଣକୁ ଆସିବା ପରେ ସେମାନେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ବାପା ମା ପୋଲିସକୁ କାତର ନେହୁର ହୋଇ ତାଙ୍କ ପୁଅର ଅପରାଧକୁ ଧରିବା ପାଇଁ ବିନୀତ ଅନୁରୋଧ କରିଥିଲେ। ସ୍ତ୍ରୀ ମଧ୍ୟ ଡାକ୍ତରଙ୍କ ପାଖରେ କ୍ରନ୍ଦନ ଅବସ୍ଥାରେ ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ କାକୁତି ବିନତି ହୋଇଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଏହିଭଳି 7 ଦିନ ମହାସଂଗ୍ରାମ, ଜୀବନ ମୃତ୍ୟୁର ମହାସଂଗ୍ରାମ କରୁ କରୁ ରାହୁଲ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ତାର ଯାଞ୍ଚ ପ୍ରକ୍ରିୟା ଜାରି ରଖିଥାଏ, କିନ୍ତୁ କୌଣସି ପ୍ରକାରେ ଅପରାଧୀର ସନ୍ଧାନ ପାଇନଥାଏ। ରାହୁଲଙ୍କ ମୃତ୍ୟୁ ପରେ ରାହୁଲଙ୍କ ଦେହକୁ ପୋଷ୍ଟମର୍ଟମ କରିସାରିବା ପରେ ସେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥାଏ ଏବଂ ପରିବାର ଲୋକ ତାର ସତ୍କାର କରନ୍ତି। ଏଇଭଳି କିଛି ଦିନ ଚାଲିଯାଏ, ଅର୍ଥାତ୍ ପୋଲିସ ତା ପକ୍ଷରୁ ତାର ଅନୁସନ୍ଧାନ କାର୍ଯ୍ୟ ଜାରି ରଖିଥାଏ, କିନ୍ତୁ ଅପରାଧୀ ନିକଟରେ ପହଞ୍ଚିବା ପାଇଁ ପୋଲିସକୁ ସେତିକି ପ୍ରମାଣ ମିଳିନଥାଏ। ଆପଣମାନେ ଜାଣିଥିବେ, ଏମିତି କିଛି ଘଟଣା ଅଛି ଯେଉଁ ଘଟଣାକୁ ପୋଲିସ ବାହାର କରିବା କଥା, ଯେଉଁ ଘଟଣାକୁ ପୋଲିସର ଅନୁସନ୍ଧାନ କରିବା କଥା, କିନ୍ତୁ ବେଳେବେଳେ ସାଧାରଣ ଲୋକ ବି ଏହାର ଅନୁସନ୍ଧାନ କରି ପୋଲିସକୁ ସାହାଯ୍ୟ କରିଥାନ୍ତି। ଏହି ଘଟଣାଟି ତାର ଏକ ଜ୍ୱଳନ୍ତ ନମୁନା ଭାବେ ଦର୍ଶାଯାଇଛି। ଅର୍ଥାତ୍ କିଛି ଦିନ ପରେ ପୋଲିସ ନିକଟରେ ସେହି ଅପରାଧ ଜନିତ ଘଟଣାର ଏକ ଅଡିଓ ରେକର୍ଡିଂ ପହଞ୍ଚିଛି। ଆଉ ସେ ଅଡିଓ ରେକର୍ଡିଂକୁ ପୋଲିସ ଶୁଣିଛି। ସେଥିରୁ ସେ ଯୋଉ ଦୁଇ ଲାଇନ ଶୁଣିଛି, ତାହା ତାକୁ ଚକିତ କରିଦେଇଛି। ପ୍ରଥମ ଲାଇନଟି ଥିଲା, "ତମେ ମୋ ସହିତ ଶୀଘ୍ର ଶୀଘ୍ର ଫୋନରେ କଥାବାର୍ତ୍ତା କର, କାଳେ କାହାର ସନ୍ଦେହ ଆସିଯାଇପାରେ।" ଏହା ଥିଲା ଜଣେ ମହିଳାଙ୍କ କଣ୍ଠସ୍ୱର। ଆଉ ଗୋଟିଏ ଲାଇନ ଥିଲା, "ତମେ ତାଙ୍କୁ ଏତେ କଲବଲ କରି କାହିଁକି ମାରିଲ? ତାଙ୍କୁ ବି ସହଜରେ ମାରି ପାରିଥାନ୍ତ।" ଅର୍ଥାତ୍ ଏଇ ଦୁଇ ପଦ ଲାଇନ ଯାହାକି ଅପରାଧିକ ଘଟଣାର ମୋଡ଼ ବଦଳାଇ ଦେଇଥିଲା। ଅର୍ଥାତ୍ ପୋଲିସ ଚିନ୍ତା କରିଥିଲା, ଏଇ ଘଟଣାରେ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ଥାଇପାରନ୍ତି। ଆଉ ଏଇ ଅପରାଧିକ ଘଟଣାର ଯୋଉ ପର୍ଦ୍ଦାଫାଶ କରିଥିଲେ, ଯୋଉ ଅଡିଓ ରେକର୍ଡ ଯିଏ ଆଣି ପୋଲିସକୁ ଦେଇଥିଲେ, ସେ ଆଉ ଅନ୍ୟ କେହି ନଥିଲେ, ସେ ଥିଲେ ରାହୁଲର ବାପା। ଆଉ ଆପଣମାନେ ସବୁଠାରୁ ଆଶ୍ଚର୍ଯ୍ୟ ହେବେ, ଏହି ଅପରାଧୀ ଯିଏ ଘଟାଇଥିଲା, ଅର୍ଥାତ୍ ସେ ଅଡିଓ ରେକର୍ଡରୁ ପୋଲିସ ଯାହା ପାଇଲା, ଏହି ଅପରାଧୀ ଘଟାଇଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାହୁଲଙ୍କ ଧର୍ମପତ୍ନୀ ସପନା। ଏହି କଥା ପୋଲିସ ଜାଣି ସାରିଲା ପରେ ରାହୁଲଙ୍କ ବାପାଙ୍କୁ ଏ ବିଷୟରେ ସେ କେମିତି ଜାଣିଲେ, ଅର୍ଥାତ୍ ସେ ଅଡିଓ ରେକର୍ଡ କେମିତି କଲେ, ସେ ବିଷୟରେ ସେ ପଚାରିଥିଲେ। ରାହୁଲଙ୍କ ବାପା କହିବା ଅନୁସାରେ, ଯେତେବେଳେ ଡାକ୍ତର କହିଥିଲେ ତାଙ୍କ ପୁଅ ବଞ୍ଚିବା କଷ୍ଟକର, ଅର୍ଥାତ୍ ପୁଅର ଯେହେତୁ 80 ଭାଗ ପୋଡ଼ିଯାଇଛି, ତେଣୁ ସେଇ ମୁହୂର୍ତ୍ତ ସେଇ ସମୟରେ ଜଣେ ବ୍ୟକ୍ତି 80 ଭାଗ ପୋଡ଼ିଯାଇଥିଲେ ସେ ବଞ୍ଚିବା କଷ୍ଟକର। ଏଇ ମୁହୂର୍ତ୍ତରେ ବା ସେହି ସମୟରେ ତାଙ୍କ ବୋହୂ ସପନା ଯେଉଁଭଳି ଭାବରେ ଜଣେ ସ୍ତ୍ରୀ ଜଣେ ସ୍ୱାମୀଙ୍କର ଅବସ୍ଥାରେ ଯେଉଁଭଳି ହେବା କଥା, ସେ ସେଇଭଳି ଭାବରେ କାକୁତି ମିନତି ହୋଇ ପୋଲିସକୁ ଗୁହାରି କରିଥିଲେ, ଡାକ୍ତରଙ୍କୁ ନେହୁରା ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା, ଯେତେବେଳେ ସେ ଘରକୁ ଯାଉଥିଲେ, ଅର୍ଥାତ୍ ଘରେ ଯେଉଁ ସମୟ ସେ ଅତିବାହିତ କରୁଥିଲେ, ତାହା ତାଙ୍କ ଶ୍ୱଶୁରଙ୍କୁ ସନ୍ଦେହ ଘରକୁ ଟାଣି ଆଣିଥିଲା। ଅର୍ଥାତ୍ ଜଣେ ସ୍ତ୍ରୀ ଯିଏକି ନବବିବାହିତ, ମାତ୍ର ଦେଢ଼ ବର୍ଷ ପରେ ସ୍ୱାମୀଙ୍କର ଏଇଭଳି ଅବସ୍ଥା, ସ୍ୱାମୀ ଜୀବନ ମୃତ୍ୟୁର ମହାସଂଗ୍ରାମ ଭିତରେ ଅଛନ୍ତି, କେତେବେଳେ ଜୀବନ ଚାଲିଯାଇପାରେ ତାହା କହିବା କଷ୍ଟସାଧ୍ୟ। କିନ୍ତୁ ଏଇଭଳି ସମୟରେ ତାଙ୍କ ପତ୍ନୀ ଅର୍ଥାତ ସପନା ଘରେ ଅତି ସାଧାରଣ ଜୀବନ ବିତାଉଛନ୍ତି। ଏମିତିକି ବେଳେବେଳେ ସେ ଫୋନ କଲରେ ଏମିତି ବ୍ୟସ୍ତ ରହୁଛନ୍ତି ଏବଂ ଏମିତି ଢଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଯାହାକି ତାଙ୍କୁ ସନ୍ଦେହ ଘରକୁ ଆଣିଥିଲା। ଅର୍ଥାତ୍ ସେ ଫୋନରେ ଖୁସି ମଜା ମଜଲିସ ଭାବରେ କଥାବାର୍ତ୍ତା ବି କରିବାର ତାଙ୍କ ନଜରକୁ ଆସିଥିଲା, ଆଉ ଯାହାକି ସନ୍ଦେହର ମୁଖ୍ୟ କାରଣ ହୋଇଥିଲା। ଏହାପରେ ରାହୁଲଙ୍କ ବାପା ସୁଯୋଗ ଦେଖି ତାଙ୍କ ବୋହୂଙ୍କର ସେଇ ମୋବାଇଲରେ ଅଡିଓ ରେକର୍ଡିଂ ବଟନଟିକୁ ଅନ୍ କରିଦେଇଥିଲେ, ଯାହାକି ସପନା ଜାଣିପାରିନଥିଲେ। ଏହାପରେ ସେ ଯେତେ କଥା ହୋଇଥିଲେ ସମସ୍ତ କଥା ସେଇ ଫୋନରେ ରେକର୍ଡିଂ ହୋଇଯାଇଥିଲା ଏବଂ ସୁଯୋଗ ଦେଖି ସେଇ ମୋବାଇଲଟିକୁ ସେ ଆଣି ସମସ୍ତ ରେକର୍ଡିଂ ଶୁଣିଥିଲେ, ଯାହାକି ଜଣେ ଅପରାଧୀକୁ ଧରାଇବା ପାଇଁ ଯଥେଷ୍ଟ ପ୍ରମାଣ ହୋଇଥାଏ। ତାପରେ ସେ ପୋଲିସ ନିକଟକୁ ଆଣି ଦେଇଥିଲେ ଏବଂ ପୋଲିସ ସମସ୍ତ କଥା ଶୁଣି ସାରିବା ପରେ ସପନା ହିଁ ଏହି ଅପରାଧୀ ବୋଲି ସେ ନିର୍ଦ୍ଦିଷ୍ଟ କରିଥିଲେ। ଏହାପରେ ସେହି ଅଡିଓ ରେକର୍ଡରୁ ବା ସେଇ ମୋବାଇଲରୁ ସେ ଜାଣିବାକୁ ପାଇଥିଲେ, ସେ ଯେଉଁ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ସେଇ ବ୍ୟକ୍ତିଙ୍କ ନାମ ହେଉଛି ଭିକି। ଏହାପରେ ପୋଲିସ ଭିକିଙ୍କ ନମ୍ବରକୁ ଟ୍ରାକ୍ କରି ତାର ଠିକଣା ବାହାର କରି ଭିକିକୁ ମଧ୍ୟ ଆରେଷ୍ଟ କରେ। ସପନା ଆଉ ଭିକିକୁ ଉଭୟଙ୍କୁ ଥାନାକୁ ଆଣି ପଚରା ଉଚରା କରେ। ସପନା କହିବା ଅନୁସାରେ ସପନାଙ୍କର ବାହାଘର ଯେତେବେଳେ ରାହୁଲଙ୍କ ସହିତ ହେଲା, ଅର୍ଥାତ୍ ଏହା ଏକ ପାରମ୍ପରିକ ରୀତିନୀତିରେ ବିବାହ ହୋଇଥିଲା, ଆଉ ଏଥିରେ ସପନାଙ୍କ ପରିବାରର ସମସ୍ତଙ୍କର ସହମତ ଥିଲା। କିନ୍ତୁ ୟା ପୂର୍ବରୁ ସପନା ଭିକିକୁ ଭଲ ପାଉଥିଲେ, କିନ୍ତୁ ପରିବାର ଆଗରେ ଏହି କଥା କହିବା ପାଇଁ ତାଙ୍କର ସାହସ ନଥିଲା। ତେଣୁ ସେ ପରିବାର ଲୋକଙ୍କ କଥାରେ ବାଧ୍ୟ ହୋଇ ସେ ରାହୁଲଙ୍କୁ ବିବାହ କରିଥିଲେ। କିନ୍ତୁ ରାହୁଲଙ୍କୁ ବିବାହ କରିବା ପରେ ବି ତାଙ୍କର ଭିକି ସହିତ ସମ୍ପର୍କ ଥିଲା, ଆଉ ଏହି ସମ୍ପର୍କ ଧୀରେ ଧୀରେ ରାହୁଲଙ୍କୁ ସନ୍ଦେହ ଘରକୁ ଡାକି ଆଣିଥିଲା। ଅର୍ଥାତ୍ ରାହୁଲ ସନ୍ଦେହ କରିଥିଲେ, ଆଉ ସପନା ଭାବିଥିଲେ ଏହି କଥା ଦିନେ ନା ଦିନେ ଜଣା ପଡ଼ିଯିବ, ଆଉ ରାହୁଲ ଜାଣିବା ପରେ ଘଟଣାଟି ସାଂଘାତିକ ହୋଇଥାଇପାରେ। ଏଣୁ ସେ ଭିକି ସହିତ ମିଶି ରାହୁଲକୁ ଏହି ଜାଗାରୁ ହଟାଇବା ପାଇଁ ସେ ଏକ ଷଡ଼ଯନ୍ତ୍ର କରିଥିଲେ। ଭିକି କହିବା ଅନୁଯାୟୀ ସେ ତାଙ୍କର ଦୁଇ ଜଣ ସାଙ୍ଗକୁ ପଠାଇଥିଲେ ଏବଂ ସପନା ତାଙ୍କ ସ୍ୱାମୀଙ୍କୁ କୌଶଳରେ ଧରି ତାଙ୍କ ନିକଟକୁ ଯାଇଥିଲେ। ଅର୍ଥାତ୍ ସେ ଛାବଲା ଅଞ୍ଚଳର ଏକ ରାସ୍ତାର ସୁନସାନ ଅଞ୍ଚଳରେ ଗୋଟିଏ ଆମ୍ବ ଗଛ ଅଛି, ସେଇ ଆମ୍ବ ଗଛ ନିକଟକୁ ଭିକିଙ୍କର ଦୁଇ ଜଣ ସାଙ୍ଗ ଏବଂ ସପନା ଆଉ ରାହୁଲ ଯାଇଥିଲେ। ସେଟା ସେମାନେ ଭୋଜିଭାତ କରି ଖାଇଥିଲେ ଏବଂ ସନ୍ଧ୍ୟା ବେଳକୁ ଭିକିର ସାଙ୍ଗ ଦୁଇ ଜଣ ରାହୁଲକୁ ଏତେ ମାତ୍ରାରେ ମଦ ପିଆଇ ଦେଇଥିଲେ, ଯାହାଦ୍ୱାରା କି ରାହୁଲ ଅଚେତ ଅବସ୍ଥାକୁ ଆସି ଯାଇଥିଲା, ଅର୍ଥାତ୍ ତାଙ୍କର ହୋସ ନଥିଲା। ଏହାପରେ ସପନା ଦୁଇ ଜଣ ସାଙ୍ଗକୁ ଘରକୁ ଯିବା ପାଇଁ କହିଥିଲେ। ଯେହେତୁ ତାଙ୍କର ଏହି ଅପରାଧରେ ତାଙ୍କ ସାଙ୍ଗର କୌଣସି ଦୋଷ ନ ରହୁ, ତେଣୁ ସେ ନିଜେ ଏହି ଅପରାଧକୁ ମୁଣ୍ଡକୁ ନେଇଥିଲେ ଏବଂ ସେ ଦୁଇ ଜଣଙ୍କୁ ଘରକୁ ପଠାଇ ଦେଇଥିଲେ ଏବଂ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସେ ପେଟ୍ରୋଲକୁ ତାଙ୍କ ସ୍ୱାମୀଙ୍କ ଉପରେ ସେ ଢାଳିଥିଲେ ଏବଂ ନିଜେ ଦିଆସିଲି କାଠି ସାହାଯ୍ୟରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ରାହୁଲଙ୍କ ଦେହରେ ନିଆଁ ହୁତୁ ହୁତୁ ହୋଇ ଜଳିଥିଲା ଏବଂ ସେ ଚିତ୍କାର କରିଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ ନିକଟରେ କେହି ନଥିଲେ। ଏହାପରେ ସେ ଚିତ୍କାର କରି ସେଇ ରାସ୍ତା କଡ଼ରେ ଟଳି ପଡ଼ିଥିଲେ ଆଉ ସପନା ନିଜ ଘରକୁ ଚାଲି ଆସିଥିଲେ। ଆଉ ଘରକୁ ଆସିଲା ପରେ ସେ ଜଣେ ସାଧାରଣ ମହିଳା ଭଳି ଘର ଭିତରେ ବ୍ୟବହାର କରିଥିଲେ, ଯାହାକି ଘରେ କାହାକୁ ସନ୍ଦେହ ନ ହୁଏ। ଏହାପରେ ପରଦିନ ପୋଲିସ ଯେତେବେଳେ ଏହି ଘଟଣା ସମ୍ପର୍କରେ ଘରବାଲାଙ୍କୁ ପରିବାର ସହିତ ଯୋଗାଯୋଗ କଲା, ସେତେବେଳେ ସପନା ତାଙ୍କ ଶାଶୁ ଆଉ ଶ୍ୱଶୁରଙ୍କ ସହିତ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଖାନାକୁ ଆସିଲା ପରେ ସ୍ୱାମୀଙ୍କର ଏହି ଅବସ୍ଥା ଦେଖି ସେ ଜଣେ ସ୍ୱାମୀଙ୍କର ଏହି ଅବସ୍ଥାରେ ସ୍ତ୍ରୀମାନେ ଯେଉଁଭଳି ଅବସ୍ଥାରେ ରହିବା କଥା, ଯେଉଁଭଳି ଢଙ୍ଗରେ କଥାଭାଷା କରିବା କଥା, ସେ ସେଇଭଳି ଅଭିନୟ କରିଥିଲେ, ଯାହାଦ୍ୱାରା କି ଅନ୍ୟ କାହାକୁ ଏହାର ସନ୍ଦେହ ନ ହୁଏ।
ସମସ୍ତ ଘଟଣା, ସମସ୍ତ କାହାଣୀ ପୋଲିସ ସ୍ୱପ୍ନାଙ୍କ ଠାରୁ ଶୁଣିଥିଲା ଏବଂ ସ୍ୱପ୍ନା ଆଉ ଭିକିଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ବିଧାନ କରାଯାଇଥିଲା। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଘଟଣା। ଆପଣମାନେ ଏହିଭଳି ଘଟଣା ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସଂସାର ଭିତରେ ଯେତେ ସମ୍ପର୍କ ରହିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ସବୁଠାରୁ ବଡ଼ ପବିତ୍ର ସମ୍ପର୍କ। ଆଉ ଏ ପବିତ୍ର ସମ୍ପର୍କ ସେତେବେଳେ ଯାଏ ଅକ୍ଷୁଣ୍ଣ ଥାଏ ଯେତେବେଳେ ଯାଏ ଉଭୟଙ୍କ ମଧ୍ୟରେ ବିଶ୍ୱାସ ଥାଏ। এই ବିଶ୍ୱାସ ଯେତେବେଳେ ବିଶ୍ୱାସଘାତକରେ ପରିଣତ ହୋଇଯାଇଥାଏ, ସେତେବେଳେ କେତେ ବଡ଼ ପବିତ୍ର ସମ୍ପର୍କ ହେଉନା କାହିଁକି ସେଥିରେ କଳଙ୍କର ଛିଟା ଲାଗିଯାଇଥାଏ। ତେଣୁ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏଇଭଳି ପରିସ୍ଥିତିର କେବେ ସମ୍ମୁଖୀନ ହୁଅନ୍ତି, ତାହେଲେ ପ୍ରଥମେ ନିଜେ ନିଜକୁ ବୁଝନ୍ତୁ ଏବଂ ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ନୂଆ ଘଟଣା ଏବଂ ନୂଆ କାହାଣୀ ସହିତ। ରହୁଛି, ନମସ୍କାର।